ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ସେହି ପରିବର୍ତ୍ତନ ପାଇଁ ମନୁଷ୍ୟ ଜୀବନରେ କେବେ ଦୁଃଖ ଆସିଥାଏ ତ କେବେ ସୁଖ ଆସିଥାଏ। ସେମିତିରେ ମଧ୍ୟ ଦୁଃଖ ନଥିଲେ ସୁଖର ଆନନ୍ଦ ମିଳିପାରେ ନାହିଁ। ବାସ୍ତବରେ ମଣିଷ ଜୀବନରେ ଏହି ପରିବର୍ତ୍ତନ ସବୁ ଗ୍ରହମାନଙ୍କ କାରଣରୁ ହୋଇଥାଏ। ଗ୍ରହ ଓ ନକ୍ଷତ୍ରମାନଙ୍କ ଗତିବିଧିରେ ପରିବର୍ତ୍ତନ ପାଇଁ ମଣିଷର ରାଶି ଉପରେ ପ୍ରଭାବ ପଡ଼ିଥାଏ। ତେବେ ଦୀର୍ଘ ବର୍ଷ ପରେ ଗ୍ରହମାନଙ୍କର ଗତିବିଧିରେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଏହି 6 ଗୋଟି ରାଶିମାନଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଅଟକି ରହିଥିବା ତୁମର କାମ ସହଜରେ ସମାପ୍ତ ହେବ। ପ୍ରେମ ସମ୍ପର୍କ ପାଇଁ ଦିନଟି ସ୍ୱାଭାବିକ ହେବ। କୌଣସି ଯୋଜନାର ସଫଳତା ହେତୁ ତୁମର ମନ ଖୁସି ରହିବ। ତୁମେ ଚାକିରି କ୍ଷେତ୍ରରେ ଏକ ଭଲ ସ୍ଥାନ ପାଇପାରିବ, ଯାହା ସମାଜରେ ତୁମର ସମ୍ମାନ ବୃଦ୍ଧି କରାଇବ। ତୁମେ ଜୀବନସାଥୀଙ୍କ ସମର୍ଥନ ପାଇବ, କିନ୍ତୁ ଆପଣଙ୍କ ଜୀବନସାଥୀ ପାଇଁ ଏକ ଉପହାର କିଣନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବେ। ବ୍ୟବସାୟରେ ଲାଭଜନକ ଚୁକ୍ତି ମିଳିପାରିବ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ମାନସିକ ଚିନ୍ତା ଦୂର ହେବ। ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ। ଶୁଭ ଯୋଗ ଯୋଗୁଁ ତୁମେ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ବଡ଼ ବ୍ୟକ୍ତିଙ୍କ ପାଖରୁ ଆପଣମାନଙ୍କୁ ସାହାଯ୍ୟ ମିଳିବା ସହିତ ଏହି ଦିନରେ ଆପଣମାନେ କୌଣସି ବି କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଆପଣଙ୍କ କ୍ୟାରିୟର ଓ ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ଲଟେରୀରେ ଖୁବ୍ ଲାଭବାନ ହୋଇପାରିବେ। ଅଟକି ରହିଥିବା ଧନ ପ୍ରାପ୍ତ ହେବ। ଘରେ ମାନ ସମ୍ମାନ ପାଇବେ ଓ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଖୁବ୍ ଅନୁକୂଳ ରହିବ। ସବୁ କ୍ଷେତ୍ରରେ ସଠିକ୍ ନିର୍ଣ୍ଣୟ ନେଇ ଲୋକଙ୍କ ମନ ଜିତି ପାରିବେ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହି ମାସ ଖୁବ୍ ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମିଥୁନ ରାଶି, କର୍କଟ ରାଶି, ବୃଷ ରାଶି, ମୀନ ରାଶି, କନ୍ୟା ରାଶି ଏବଂ ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କ କୃପା ଲାଭ କରିବା ପାଇଁ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଧନ୍ୟବାଦ।